ନମସ୍କାର, ମୁଁ ଏଷ୍ଟ୍ରୋଲୋଜର ପଲ୍ଲବୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟଟି ହେଲା, କ'ଣ ପାଇଁ ଗୋଟିଏ ବିଦ୍ୟାର୍ଥୀର ଜୀବନରେ ପାଠପଢ଼ାରେ ବାଧା ଆସିଥାଏ, ପିଲାମାନେ ପାଠପଢ଼ା ପାଇଁ କାହିଁକି ଅବୁଝା ହେଇଥାନ୍ତି, ଏହିସବୁ ପଛରେ ଜ୍ୟୋତିଷ ଭିତ୍ତିକ କାରଣ କ'ଣ ରହିଛି, ଆଉ ଆମେ କେଉଁ ପ୍ରତିକାର କରିବା ଦ୍ୱାରା ପିଲାମାନେ ପାଠପଢ଼ାରେ ଧ୍ୟାନ ଦେବେ। ଯେତେବେଳେ ଜାତକରେ ସୂର୍ଯ୍ୟ ପାପଗ୍ରହଙ୍କ ପ୍ରଭାବରେ ଥାନ୍ତି, ସେତେବେଳେ ପିଲାଟି ପାଠପଢ଼ାରେ ମନ ଦେଇନଥାଏ ବା ଲଗ୍ନରେ ପାପଗ୍ରହ ଥିବେ, ନହେଲେ ଲଗ୍ନ ପାପଗ୍ରହ ପ୍ରଭାବରେ ଥିବ, ସେତେବେଳେ ପିଲାଟି ଚିଡ଼ଚିଡ଼ା ସ୍ୱଭାବର ହେଇଯାଏ, ମା ବାପାଙ୍କର କଥା ମାନିନଥାଏ କି ଟିଚରର କଥା ମଧ୍ୟ ମାନିନଥାଏ। ଦ୍ୱିତୀୟ କାରଣଟି ହେଲା, ଚନ୍ଦ୍ରମାକୁ ଯେତେବେଳେ ଗ୍ରହଣ ଲାଗିଯାଏ, ଚନ୍ଦ୍ରମା ଯେତେବେଳେ କେତୁ ସହିତ, ରାହୁ ସହିତ, ଶନି ସହିତ ଥାଆନ୍ତି, ସେତେବେଳେ ପିଲାର ପାଠପଢ଼ାରେ ମନ ନ ଲାଗିବାଟା ବେଶୀ ଦେଖାଯାଇଥାଏ। ଯେତେବେଳେ ଜାତକରେ ଚନ୍ଦ୍ର କେତୁର କଞ୍ଜକ୍ସନ୍ ହେଇଥିବ, ସେତେବେଳେ ପିଲା ପାଠ ପଢ଼ିବା ପାଇଁ ତ ବସିଯିବ, କିନ୍ତୁ ତା ମନଟା ବାହାର ଜିନିଷରେ ଥିବ। ବାହାରେ କ'ଣ କ'ଣ ଜିନିଷ ଘଟୁଛି, ସେହି ଜିନିଷ ପ୍ରତି ତାର ଧ୍ୟାନଟା ଥିବ। ଯେତେବେଳେ ଚନ୍ଦ୍ରମା ଶନି ସହିତ କଞ୍ଜକ୍ସନ୍ କରିକି ଜାତକରେ ଥିବେ, ସେତେବେଳେ ପିଲାର ବଦଭ୍ୟାସ ହେଉଛି, ସେ ପାଠ ପଢ଼ିବା ମାତ୍ରକେ ସବୁ ଜିନିଷ ଭାବିବ, ମନରେ ମନରେ ବହୁତ ସ୍ୱପ୍ନ ଦେଖିବ, ନହେଲେ କୌଣସି ଇମୋସନାଲ ଜିନିଷକୁ ଭାବିବ ଆଉ ସେହି ଇମୋସନାଲ ଜିନିଷରେ ନିଜର ଲାଇଫଟାକୁ କନେକ୍ଟ କରିବ। ତା ମନ ସବୁବେଳେ ଅସ୍ଥିର ହେଇକି ହିଁ ରହିବ। ସେଥିପାଇଁ ଏମିତି ମା ବାପାଙ୍କର କମ୍ପ୍ଲେନ୍ ଆସିଛି, ତାଙ୍କ ଛୁଆ ଭଲ ରିଜଲ୍ଟ କରୁନାହିଁ ପାଠ ପଢ଼ିବା ସତ୍ତ୍ୱେ ବି। କିନ୍ତୁ ସେ ପାଠ ପଢ଼ୁନଥାଏ, ସେଇ ଟାଇମ୍ରେ ଅଲଗା ଜିନିଷ ଭାବୁଥାଏ, କିନ୍ତୁ ପ୍ୟାରେଣ୍ଟସ୍ ଭାବନ୍ତି ଯେ ସେହି ଛୁଆ ପାଠ ପଢ଼ୁଛି ବସିକି। କିନ୍ତୁ ମା ବାପା ଭାବିବେ ଯେ ପୁଅ ଆମର ପାଠ ପଢ଼ୁଛି, କିନ୍ତୁ ତା ରିଜଲ୍ଟ ସେ ଅନୁସାରେ ଆସୁନାହିଁ। ଗୋଟିଏ ଭଲ ବିଦ୍ୟାର୍ଥୀ ହେବା ପାଇଁ ଜାତକରେ ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଷ୍ଟ୍ରଙ୍ଗ ପୋଜିସନରେ ରହିବା ନିହାତି ଆବଶ୍ୟକ। ଯାହାର ଜାତକରେ ଏହିସବୁ ଗ୍ରହଗୁଡ଼ିକ ବଳବାନ ଅବସ୍ଥାରେ ଥାଆନ୍ତି, ସେହି ପିଲାଟି ଗୋଟିଏ ସ୍କଲାର ଷ୍ଟୁଡେଣ୍ଟ ହେଇକି ବାହାରିଥାଏ। ଏବେ ଜାଣି ରଖନ୍ତୁ ଯେ ଆପଣଙ୍କ ପିଲାର ଜାତକରେ କେଉଁ ଗ୍ରହ ଖରାପ କାରଣରୁ ଆପଣଙ୍କ ପିଲାର ପାଠପଢ଼ାରେ ମନ ଲାଗୁନାହିଁ। ଯଦି ଆପଣଙ୍କ ପିଲାର ଜାତକରେ ସୂର୍ଯ୍ୟ ଖରାପ ଯୋଗୁଁ ଆପଣଙ୍କ ପିଲା ପାଠରେ ଧ୍ୟାନ ଦେଉନାହିଁ, ତାହେଲେ ତାର ଲକ୍ଷଣ ଗୁଡ଼ିକ କହିଦେଉଛି, ମନେ ରଖନ୍ତୁ। ଯେଉଁ ପିଲାର ସୂର୍ଯ୍ୟ ଖରାପ, ସେ ଚିଡ଼ଚିଡ଼ା ସ୍ୱଭାବର ହେଇଯିବ। ସେ ମା ବାପାର କଥାକୁ ବିଲକୁଲ ମାନିବ ନାହିଁ ଆଉ ସ୍କୁଲରୁ ସବୁଦିନ କମ୍ପ୍ଲେନ୍ ନେଇକି ଆସିବ, ନହେଲେ ଟିଚରର କମ୍ପ୍ଲେନ୍ ଆସିକି ମା ବାପାଙ୍କ ସାମ୍ନାରେ କରିବ। ଏହିସବୁ ଲକ୍ଷଣ ସୂର୍ଯ୍ୟ ଖରାପର ଲକ୍ଷଣ ଅଟେ। ସେଥିପାଇଁ ଏହି ଅବସ୍ଥାରେ ମା ବାପା ନିଜ ପିଲାର ମଙ୍ଗଳ ପାଇଁ ପ୍ରତ୍ୟେକ ଶନିବାର ଛାୟାଦାନ କରନ୍ତୁ। ଛାୟାଦାନ ହେଉଛି ଗୋଟିଏ ଲୁହା କଡ଼େଇରେ ସୋରିଷ ତେଲ ଭର୍ତ୍ତି କରିକି ଗୋଟିଏ ଲୁହା କଏନ୍ ପକାଇବେ କିମ୍ବା ଲୁହା କଣ୍ଟା ପକାଇବେ। ତାପରେ ସେଥିରେ ନିଜ ପିଲାର ମୁହଁକୁ ଦେଖିବା ପାଇଁ କହିବେ ଆଉ ସେହି ପାତ୍ରଟି ନେଇକି ଶନି ମନ୍ଦିରରେ ଦକ୍ଷିଣା ଦେଇକି ଦାନ କରିବେ। ଏହା ପ୍ରତ୍ୟେକ ଶନିବାର କରିବା ପାଇଁ ପଡ଼ିବ। ଆଉ ଧ୍ୟାନ ଦେବେ, ପିଲାକୁ କଳା ଆଉ ନୀଳ କଲର୍ରୁ ସବୁବେଳେ ବଞ୍ଚେଇକି ରଖିବେ, କାହିଁକି ନା ଗୋଟିଏ ବିଦ୍ୟାର୍ଥୀ ପାଇଁ ନୀଳ କଲର୍ ଏବଂ କଳା କଲର୍ ବିଷ ସଦୃଶ ହୋଇଥାଏ। ଯେତେ ଦିନ ପର୍ଯ୍ୟନ୍ତ ଆପଣ ଆପଣଙ୍କର ପିଲାକୁ କଳା ଏବଂ ନୀଳ ରଙ୍ଗର ବସ୍ତ୍ର ପିନ୍ଧିବା ପାଇଁ ଦେଉଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ପିଲା ରିଜଲ୍ଟ ଭଲ କଦାପି କରିବ ନାହିଁ। ଏବେ ଜାଣି ରଖନ୍ତୁ ଆଉ ଗୋଟେ ଟାଇପ୍ର ପିଲା, ଯେଉଁ ପିଲାମାନେ ପଢ଼ିବା ପାଇଁ ତ ବସିବେ, କିନ୍ତୁ ପଢ଼ିବା ସ୍ଥାନରୁ ବାରମ୍ବାର କୌଣସି ବାହାନା କରିକି ଉଠିକି ଯିବେ। ମା ବାପା ଅନୁମାନ କରିବେ ଯେ ପିଲାର କନସେନ୍ଟ୍ରେସନ୍ ପାଠପଢ଼ାରେ ଜମା ରହୁନାହିଁ। ଆଉ ଗୋଟେ ଜିନିଷ ଅନୁମାନ କରିବେ, ଏମିତି ପିଲାମାନଙ୍କର ମାଆଙ୍କ ଦେହ ବି ଖରାପ ରହେ। ତ ଜାଣିଯିବେ ଯେ ଆପଣଙ୍କ ପିଲାର ଜାତକରେ ଚନ୍ଦ୍ରମା ଖରାପ ଅବସ୍ଥାରେ ଅଛନ୍ତି। ସେଥିପାଇଁ ଚନ୍ଦ୍ରମାର ପ୍ରତିକାର ନିହାତି ଜରୁରୀ। ସେହି ଅବସ୍ଥାରେ ପିଲାକୁ କେବେ ବି ମଲ୍ଟି କଲର୍ର କପଡ଼ା ପିନ୍ଧିବା ପାଇଁ ଦେବେ ନାହିଁ। ଆଉ ଆପଣଙ୍କର ପିଲା ଯେତେବେଳେ ବି ପାଣି ପିଉଛି, ତାକୁ ରୂପା ଗ୍ଲାସ୍ରେ ହିଁ ପିଇବା ପାଇଁ ଦେବେ। ଏହା କରିବା ଦ୍ୱାରା ଚନ୍ଦ୍ରର ଖରାପ ପ୍ରଭାବଟା ଆପଣଙ୍କ ପୁଅ ଉପରେ ପଡ଼ିବନି ଆଉ ଆପଣଙ୍କର ପିଲା ରିଜଲ୍ଟ ଭଲ କରିବ। ଆଉ ଗୋଟେ ପିଲା ଥାଆନ୍ତି, ସେମାନେ ବହୁତ ଇମୋସନାଲ ଥାଆନ୍ତି, ପାଠ କମ୍ ପଢ଼ନ୍ତି ଆଉ ଭାବନ୍ତି ଅଧିକା। ଆଉ ସେହି ପିଲାମାନଙ୍କୁ ମନେ ରଖିବାରେ ପ୍ରୋବ୍ଲେମ୍ ହୋଇଥାଏ। ଆଉ ଦେଖିବେ ତାଙ୍କ ମା ବି ଚିଡ଼ଚିଡ଼ା ସ୍ୱଭାବର ହୋଇଥିବେ। ସେହି ସମୟରେ ଆପଣଙ୍କୁ ପ୍ରତିକାର କରିବା ପାଇଁ ପଡ଼ିବ ଯେ ଲଗାତାର 43 ଦିନ ପର୍ଯ୍ୟନ୍ତ ଆପଣ ଆପଣଙ୍କର ପିଲାକୁ ସାଧା ପାଣି ପିଇବା ପାଇଁ ଦେବେ ନାହିଁ। ଯଦି ପାଣି ପିଇବା ପାଇଁ ଦେଉଛନ୍ତି, ସେହି ପାଣିରେ କିଛି ଲୁଣ ପକାଇବେ, ନହେଲେ ଲେମ୍ବୁ ପକାଇବେ, ନହେଲେ ଚିନି ମିକ୍ସ କରିକି ଦେବେ, କିନ୍ତୁ ସାଧା ଜଳ କଣ୍ଟିନ୍ୟୁଅସଲି 43 ଦିନ ପର୍ଯ୍ୟନ୍ତ ସେହି ପିଲାକୁ ଦେବେ ନାହିଁ। ଏହି ଉପାୟଟି କରିକି ଦେଖନ୍ତୁ, ଦେଖିବେ ଆପଣଙ୍କ ପିଲାଠାରେ ଆପଣ ବହୁତ ପରିବର୍ତ୍ତନ ଅନୁଭବ କରିବେ। ଯେଉଁ ପିଲାର ଜାତକରେ ବୁଧ ଖରାପ ଅବସ୍ଥାରେ ଥିବ, ସେହି ପିଲାକୁ ଆପଣ ଅନୁମାନ କରିବେ, ସେ ଏକୁଟିଆ ଥିବାବେଳେ ନିଜେ ନିଜେ କଥା ହେଇ ଚାଲିଥିବ। ସବୁବେଳେ ମାହୋଲକୁ ନେଇକି ସେ ଡର ଗୋଟେ ପଶିଯାଇଥିବ ତାର, ସବୁବେଳେ ସେ ଡରୁଥିବ। ସ୍କୁଲରେ ବି ଆନ୍ସର୍ ଜାଣିବା ସତ୍ତ୍ୱେ ମଧ୍ୟ ଟିଚର ସାମ୍ନାରେ କହିବା ପାଇଁ ଡରୁଥିବ। ସ୍କୁଲରେ ଆଜି ଗୋଟିଏ ଜିନିଷ ହେଇଗଲା, ସେହି କଥା ଆସିକି ସେ ଘରେ କହିବନି। ସେ ଯଦି କହିବ, 4-5 ଦିନ ପରେ କହିବ, ନହେଲେ ବେଳେବେଳେ ମାସେ 2 ମାସ ପରେ ମଧ୍ୟ ସେ ମା ବାପାଙ୍କୁ ସେଇ ଜିନିଷଟା ଜଣାଇଥାଏ।
ସେହି ସମୟରେ ଜାଣିଯିବେ ଯେ ସେହି ଆପଣଙ୍କ ପିଲାର ଜାତକରେ ବୁଧ ଖରାପ କଣ୍ଡିସନରେ ଅଛି। ବୁଧ ଗ୍ରହର ପ୍ରତିକାର ହେଉଛି, ପ୍ରତ୍ୟେକ ବୁଧବାର ଆପଣଙ୍କ ପିଲା 7ଟି ନହେଲେ 21ଟି ଦୁବ ଗଣେଶ ମନ୍ଦିରରେ ଗଣେଶ ଭଗବାନଙ୍କୁ ଚଢ଼େଇବ। ଆଉ ଗଣେଶ ଭଗବାନଙ୍କର ଯେକୌଣସି ମନ୍ତ୍ର ବୁଧବାର ଦିନ 108 ଥର ଜପ କରିବ। ଆଉ ବତୁରା ହେଇଥିବା ମୁଗକୁ ସକାଳେ ପାରାମାନଙ୍କୁ ଖାଇବା ପାଇଁ ଦେବ। ଏହା କରିବା ଦ୍ୱାରା ବୁଧଜନିତ ସବୁ ସମସ୍ୟା ଆପଣଙ୍କ ପିଲାର ଦୂର ହେବ ଆଉ ତାର ବ୍ରେନ୍ରେ ଡେଭଲପମେଣ୍ଟ ହେବ ଆଉ ସେ ରିଜଲ୍ଟ ବହୁତ ବଢ଼ିଆ କରିବ। ଆହୁରି ମଧ୍ୟ ଜାଣି ରଖନ୍ତୁ, ଯେଉଁ ପିଲାର ଜାତକରେ ଗୁରୁଚଣ୍ଡାଳ ଦୋଷ ଥିବ, ସେହି ପିଲାର ନେଚର ବହୁତ ଡିଫରେଣ୍ଟ ଥାଏ। ସିଏ ବହୁତ ଏଗ୍ରେସିଭ୍ ନେଚରର ଥାଏ। ମା ବାପା ଯଦି ପାଠ ପଢ଼ିବା ପାଇଁ ସେ ପିଲାକୁ କହିବେ, ସେ ଏମିତି ରେଟ୍ରେ ରାଗିଯିବ ଯେ ମା ବାପା ତାକୁ ଦେଖିକି ଡରିଯିବେ। ଏହି କଣ୍ଡିସନରେ ଦେଖାଯାଏ ଯେ ପିଲାକୁ ଟିଚର ଯେତେ ବାଡ଼େଇଲେ ମଧ୍ୟ ସେ ପିଲା ଜିଦ୍ଦିରେ ରୁହେ ଯେ ସେ ପାଠ ପଢ଼ିବନି ମାନେ ପଢ଼ିବନି। ଆଉ ଅନୁମାନ କରିବେ ଯେ ସେହି ପିଲା ଅନ୍ୟମାନଙ୍କୁ, ତା ସାଙ୍ଗମାନଙ୍କୁ ଏତେ ସୁନ୍ଦର ଆଡ଼ଭାଇସ୍ ଦେବ, ଏତେ ଭଲ ଭଲ କଥା କହିବ, ଯିଏ ହେଲେ ଭାବିବ ଯେ ସେ ପିଲା ବି ସେମିତିଆ। କିନ୍ତୁ ନୁହଁ, ସେ ତା ନିଜ ଲାଇଫ୍ରେ ସେଇ ସବୁ ରୁଲ୍ ଫଲୋ କରେନି, କିନ୍ତୁ ଆଡ଼ଭାଇସ୍ ବହୁତ ସୁନ୍ଦର ଦିଏ। ସେହି କଣ୍ଡିସନରେ ଜାତକରେ ବୃହସ୍ପତି ଆଉ ରାହୁ ଭଲ କଣ୍ଡିସନରେ ଥାଆନ୍ତି, କିନ୍ତୁ କଞ୍ଜକ୍ସନ୍ ବନେଇଥାନ୍ତି, ସେଥିପାଇଁ ତାର ବେଡ୍ ଇଫେକ୍ଟଟା ତା ଉପରେ ପଡ଼ିଥାଏ। ଏହାର ପ୍ରତିକାର ଜାଣି ରଖନ୍ତୁ, ଆପଣଙ୍କର ପିଲା ଯେଉଁ ଟେବୁଲରେ ବସିକି ପାଠ ପଢ଼ୁଥିବ, ସେହି ଟେବୁଲ ଉପରେ ଆପଣ ଗୋଟିଏ ରେଡ୍ କଲର୍ର କପଡ଼ା ବିଛେଇକି ରଖିବେ। ଆଉ ଯେଉଁ ପେନ୍ ୟୁଜ୍ କରୁଛି, ସେହି ପେନ୍ର କଭରଟା ରେଡ୍ କଲର୍ ହେଇଥିବ ନହେଲେ ଗୋଲ୍ଡେନ୍ କଲର୍ ହେଇଥିବ। ସେଇ ଭିତରେ ଇଙ୍କଟା ବ୍ଲୁ ହେଲେ ଚଳିବ, କିନ୍ତୁ ତା କଭର ରେଡ୍ ନହେଲେ ଗୋଲ୍ଡେନ୍ ହେବାର ଅଛି। ଆଉ କ'ଣ କରିବେ? ପିଲାର ମା ଗୋଟିଏ ଛୋଟ ରୂପା ଡବାରେ ଅରୁଆ ଚାଉଳ ଭର୍ତ୍ତି କରିକି ତାକୁ ସିଲ୍ କରିଦେବେ ଆଉ ତାଙ୍କ ପିଲାର ପକେଟରେ ଯେମିତି ସବୁବେଳେ ସେହି ଡବାଟି ଥିବ, ସେଇଟା ଧ୍ୟାନ ଦେବେ। ସେଇ ଡବାଟି ସବୁବେଳେ ଯେମିତି ପିଲାର ପକେଟରେ ରହିବ। ଆଉ ଗୋଟେ କେସ୍ ଆମ ପାଖକୁ ଆସିଥାଏ ଯେ ପିଲାମାନେ ତାଙ୍କ ଘରେ ବହୁତ ବଢ଼ିଆ, ଯେତେବେଳେ ସ୍କୁଲ ଯିବାର ଟାଇମ୍ ଆସେ, ସେତେବେଳେ ସେମାନେ ଏମିତି କାନ୍ଦିଥାନ୍ତି କି ଏମିତି କିଛି ବାହାନା କରିଦେଇଥାନ୍ତି ଯେ ତାଙ୍କ ମା ବାପା ଟେନସନ୍ରେ ରହିଯାଇଥାନ୍ତି ଯେ ଆମେ କ'ଣ କରିବା ଦ୍ୱାରା ଆମର ପିଲାର ଏଇ ଗୁଣଟା ଚେଞ୍ଜ ହେବ। ସେହି ଅବସ୍ଥାରେ ଆପଣ ଏହି ପ୍ରତିକାରଟି କରନ୍ତୁ। ଗୋଟିଏ ଢାଳରେ ପାଣି ଭର୍ତ୍ତି କରିବେ, ସେଥିରେ ଗୋଟିଏ ଚାମଚ କଞ୍ଚା କ୍ଷୀର ଏଡ଼୍ କରିବେ ଆଉ ଏକ ଚୁଟକି ଚିନି ଏଡ଼୍ କରିବେ। ତାକୁ ମିକ୍ସ କରି ଆପଣଙ୍କ ପିଲାର ହାତରେ ଦେବେ ଆଉ ଆପଣଙ୍କ ପିଲା ନେଇକି ବରଗଛର କାଣ୍ଡରେ ସେହି ପାଣିଟାକୁ ଢାଳିବ। ଯେତେବେଳେ ପାଣି ଢାଳିବ, ସେହି ପାଣି ଗଡ଼ି ଗଡ଼ି ଆସିକି ବରଗଛର ମୂଳରେ ଆସିକି ପହଞ୍ଚିବ। ତାପରେ ସେହି ମାଟି ଯେଉଁ ଓଦା ହେଇଗଲା, ସେହି ଓଦା ମାଟିକୁ ଆପଣଙ୍କ ପିଲାର ଦୁଇ ଆଇବ୍ରୋର ମଝି ଜାଗା ଯେଉଁ ରହୁଛି, ସେହି ଜାଗାରେ ସେହି ଓଦା ମାଟିକୁ ଆପଣ ତାକୁ ତିଲକ କରିକି ଲଗାଇବେ। ଏହି ଉପାୟଟି ବହୁତ ସୁନ୍ଦର ରିଜଲ୍ଟ ଦେଇଥାଏ, ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଧ୍ୟାନ ଦେବେ, ଏକ୍ଜାମ୍ ଟାଇମ୍ରେ ଆପଣଙ୍କ ପିଲାକୁ କଳା କିମ୍ବା ନୀଳ ରଙ୍ଗର ଡ୍ରେସ୍ ପିନ୍ଧେଇକି କେବେ ବି ବଟେଇବେନି। ଯଦି ଏକ୍ଜାମ୍ ଅଛି, କିଛି ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛନ୍ତି, ତାହେଲେ ହ୍ୱାଇଟ୍, ୟେଲୋ କି ରେଡ୍ କଲର୍ ଯଦି ଡ୍ରେସ୍ ପିନ୍ଧିକି ଯାଉଛନ୍ତି, ତାହେଲେ ସେମାନେ ସେହି ଏଣ୍ଟ୍ରାନ୍ସରେ ବା ଏକ୍ଜାମ୍ରେ ବହୁତ ଭଲ ରିଜଲ୍ଟ କରିବେ। ଆପଣ ମଧ୍ୟ ଯଦି ଆପଣଙ୍କର ପିଲାର ପାଠପଢ଼ା ନେଇକି ଯଦି ଟେନସନ୍ରେ ଅଛନ୍ତି, ତାହେଲେ ଏହିସବୁ ପ୍ରତିକାର ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ରିଜଲ୍ଟ ଆପଣଙ୍କୁ ନିଶ୍ଚିତ ମିଳିବ। ଧନ୍ୟବାଦ।